ନମସ୍କାର, ଓଡ଼ିଆଣୀ ରୋଷେଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଚିକେନର ଏକ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏହି ରେସିପିଟି ମୁଁ କିପରି ପ୍ରସ୍ତୁତ କରିଛି, ଏବେ ଚାଲନ୍ତୁ ମୁଁ ଆପଣଙ୍କୁ ପ୍ରସ୍ତୁତ କରି ଦେଖାଇବି। ଏହି ରେସିପିଟି ଆପଣ ଭାତ ହେଉ, ରୁଟି ହେଉ, ପରଟା ହେଉ, ସବୁଥିରେ ଖାଇପାରିବେ ଓ ଏହାର ଟେଷ୍ଟ ମଧ୍ୟ ବହୁତ ଭଲ ଲାଗିଥାଏ। ଏବେ ଚାଲନ୍ତୁ ଏହା କିପରି ପ୍ରସ୍ତୁତ କରିଛି ମୁଁ ଆପଣଙ୍କୁ ଦେଖାଇବି। ଏଥିପାଇଁ ମୁଁ ନେଇଛି ହାଫ୍ କେଜିର ଚିକେନ୍। ଆଳୁକୁ ଭଲ ଭାବରେ ଧୋଇ କାଟି କରି ରଖିଛି। ଡାଲଚିନି, ଗୁଜୁରାତି, ଅଳେଇଚ, ଗୋଲମରିଚ, ତେଜପତ୍ର, କଟା ପିଆଜ ଓ ରସୁଣ, ପିଆଜ, ଅଦାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଚିକେନକୁ ଭଲ ଭାବରେ ଧୋଇ ମୁଁ ସେଥିରେ ସୋରିଷ ତେଲ ଓ ଲୁଣ ଗୋଳାଇ କରି ରଖିଛି। ଏବେ ଚାଲନ୍ତୁ ମୁଁ କିପରି ପ୍ରସ୍ତୁତ କରିଛି ଆପଣମାନଙ୍କୁ ବନାଇକିରି ଦେଖାଉଛି। ମୁଁ ପ୍ରଥମେ କଡ଼େଇକୁ ତେଲ ଦେଉଛି ଗରମ କରି, ସେଥିରେ ଦେଇଛି ସୋରିଷ ତେଲ। ଦେଖନ୍ତୁ, ଏଇତିକି ତେଲରେ ମୁଁ ଚିକେନ୍ ଭାଜିଛି, ଆଳୁ ଭାଜିଛି, ତରକାରୀ ମଧ୍ୟ କରିଛି। କେତେ କମ୍ ତେଲରେ ତରକାରୀଟି ମୋର ପ୍ରସ୍ତୁତ ହୋଇଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ, ଏବେ ମୁଁ ସେଥିରେ ଚିକେନ୍ ଦେଇ ପ୍ରଥମେ ଭାଜି ନେଉଛି। ଆପଣ ଚାହିଁଲେ ବି ଚିକେନକୁ କଞ୍ଚା ରୋଷେଇ କରିପାରିବେ। ଏଥିରେ ଦେଇଛି ମୁଁ ଗୋଟେ ଚାମଚ ଲୁଣ। ଲୁଣ ଦେଇ ତାକୁ ଆପଣ ଭଲ ଭାବରେ ଭାଜି ନେବେ। ଭଲ ଭାବରେ ଭାଜି ନେଲେ ଏହାର ଗୋଟେ ସ୍ମେଲ୍, ଚିକେନର ଯେଉଁ ସ୍ମେଲ୍ଟା ସେଇଟା ଆସିନଥାଏ। ଏଥିରେ ଦେବେ ଗୋଟେ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲେ ଏହାର ଆଇଁଷ ଗନ୍ଧଟା ଆସିନଥାଏ। ତେଣୁ ହଳଦୀ ଗୁଣ୍ଡ ଲୁଣ ଦେଇ ଆପଣ ତାକୁ ଭଲ ଭାବରେ ଭାଜି ନେବେ। ଚିକେନକୁ ଏହିପରି ଭଲ ଭାବରେ ଭାଜିବେ, ଯେତେ ପର୍ଯ୍ୟନ୍ତ ଏହା ବ୍ରାଉନ୍ କଲର୍ ନ ହୋଇଛି ସେଇ ପର୍ଯ୍ୟନ୍ତ ଆପଣ ଏହାକୁ ଭାଜି ନେବେ। ଏବେ ଦେଖନ୍ତୁ, ଚିକେନଟି ମୋର ଭାଜି ହୋଇ ଆସିଲାଣି। ମୁଁ ଏବେ ତାକୁ ବାହାର କରି ନେଉଛି। ଏହା ଭଲ ଭାବରେ ଭାଜି ହୋଇଯାଇଛି, ମୁଁ ତାକୁ ଏବେ ବାହାର କରି ନେଉଛି। ଏବେ ଦେଖନ୍ତୁ, ଚିକେନ ଭାଜି ହୋଇସାରିଲା ପରେ ମଧ୍ୟ ମୋର ସେଥିରେ ଆହୁରି କିଛି ତେଲ ଅଛି। ସେଇ ତେଲରେ ମୁଁ ଆଳୁ ଭାଜି ନେଉଛି। ଆଳୁକୁ ମଧ୍ୟ ଆପଣ ସେମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ଦେଖିବେ, ସେଇ ଆଳୁ ଭାଜି ହୋଇସାରିଲା ପରେ ବି ସେଇ ତେଲରେ ମୋର ତରକାରୀଟି ମଧ୍ୟ ପ୍ରସ୍ତୁତ ହେବ। ମୁଁ କେତେ କମ୍ ତେଲରେ ପ୍ରସ୍ତୁତ କରୁଛି ତରକାରୀକି, ଆପଣମାନଙ୍କୁ ସେଇଟା ଦେଖାଇବା ପାଇଁ ଚାହୁଁଛି। ଆପଣମାନେ ଚାହିଁଲେ ବି ଏ କମ୍ ତେଲରେ ଭଲ ଭାବରେ ତରକାରୀ ପ୍ରସ୍ତୁତ କରିପାରିବେ, କାରଣ ତେଲଟା ହିଁ ଦେହ ପାଇଁ ବହୁତ ଖରାପ। ଦେଖନ୍ତୁ, ଏବେ ଆଳୁ ମୋର ଭଲ ଭାବରେ ଭାଜି ହୋଇଗଲାଣି। ଭାଜି ହେଲା ପରେ ବି ମୋର ଦେଖନ୍ତୁ ସେଥିରେ ଆହୁରି ତେଲ ରହିଛି। ସେଇ ତେଲରେ ମୁଁ ଏବେ ଆଉ ତେଲ ଦେବିନି, ସେଇ ତେଲରେ ମୁଁ ଏବେ ମସଲା କଷିବି। ଦେଖନ୍ତୁ, ଏଇ ତେଲରେ ମୋର ମସଲା ଏବେ କଷି ବି ହୋଇଯିବ। ଏହି ତେଲରେ ମୁଁ ଖଣ୍ଡେ ଡାଲଚିନି, ଗୁଜୁରାତି ଓ ଗୋଲମରିଚ ଦେଉଛି। ତାପରେ ଦୁଇଟି ତେଜପତ୍ର ମଧ୍ୟ ଦେଉଛି। ତାପରେ କାଟି ରଖିଥିବା ପିଆଜକୁ ଆପଣ ସେଥିରେ ପକାଇଦେବେ। କାଟି ରଖିଥିବା ପିଆଜକୁ ଦେଇ ମୁଁ ତାକୁ ଏବେ ଭାଜି ନେଉଛି। ମୁଁ ଲଙ୍କାଗୁଣ୍ଡକୁ ଗୋଟେ ଗିନାରେ ପାଣି ଦେଇ ତାକୁ ଆଗରୁ ଭିଜାଇ ରଖିଛି, କାରଣ ଲଙ୍କାଗୁଣ୍ଡକୁ ପାଣି ଦେଇ ଭିଜାଇ ରଖି ତାକୁ ତରକାରୀରେ ଦେଲେ ଏହାର କଲର୍ଟା ଭଲ ଆସିଥାଏ। ଆମେ ଯେହେତୁ କମ୍ ତେଲରେ ତରକାରୀ ପ୍ରସ୍ତୁତ କରୁଛେ, ମୁଁ ସେଥିପାଇଁ ଲଙ୍କାଗୁଣ୍ଡକୁ ଆଗରୁ ପାଣିରେ ଭିଜାଇ ରଖିଥିଲି। ସେଥିରେ ଦେଇଛି ଗୋଟେ ଚାମଚ ଚିନି। ଦେଖନ୍ତୁ, ଏବେ ଏଇ ତରକାରୀ ଏତେ କମ୍ ତେଲରେ ବି ମୋର ତରକାରୀର କଲର୍ କେତେ ସୁନ୍ଦର ଆସିବ। ଏବେ ମୁଁ ଲଙ୍କାଗୁଣ୍ଡକୁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଏହି ଲଙ୍କାଗୁଣ୍ଡଟି ଆମର କଷି ହୋଇଗଲାଣି। ତାପରେ ମୁଁ ସେଥିରେ ବାଟି ରଖିଥିବା ମସଲାକୁ ସେଥିରେ ଦେଇଦେବି। ମୁଁ ଏଥିରେ ବାଟିକି ରଖିଛି ପିଆଜ, ରସୁଣ ଓ ଅଦାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଦେଖନ୍ତୁ, ମସଲା ଲଙ୍କାଗୁଣ୍ଡଟି ଏବେ ମୋର ପୁରା ଭଲ ଭାବରେ କଷି ହୋଇଯାଇଛି। ତାର କଲର୍ ବି କେତେ ସୁନ୍ଦର ଆସିଛି। ମୁଁ ସେଥିରେ ରଖିଥିବା ପିଆଜ, ରସୁଣ, ଅଦା ବଟାକୁ ଦେଇଦେଉଛି। ବଟାକୁ ଦେଇ ଆପଣ ତାକୁ ଭଲ ଭାବରେ କଷି ନେବେ। ଲଙ୍କାଗୁଣ୍ଡକୁ ପାଣିରେ ଭିଜେଇକି ଦେବାରୁ ତାର କଲର୍ କେତେ ସୁନ୍ଦର ମସଲାରେ ଆସୁଛି, ଏବେ ଆପଣମାନେ ଦେଖିପାରୁଥିବେ। ଏଥିରେ ମୁଁ ଦେଉଛି ଗୋଟେ ଚାମଚ ଚିକେନ୍ ମସଲା ଓ 2 ଚାମଚ ହଳଦୀ ଗୁଣ୍ଡ। ଗୋଟେ ଚାମଚ ଚିକେନ୍ ମସଲା ଦେଇ ଆପଣ ତାକୁ ଭଲ ଭାବରେ କଷିବେ। ହଳଦୀ ଗୁଣ୍ଡ ମୁଁ ସେଥିରେ ଦେଇଛି 2 ଚାମଚ। ଏହି ମସଲାରେ ମୁଁ ତେଲ କମ୍ ଦେଇଛି, ତେଣୁ ମୁଁ ସେଥିରେ ଅଳ୍ପ ପାଣି ଦେଇ ଏହି ମସଲାକୁ ମୁଁ କଷି ନେଉଛି। କାରଣ ଦେଖନ୍ତୁ, ମୁଁ ଏଥିରେ ପାଣି ଅଳ୍ପ ଦେଇଛି, କାରଣ ଏହା ମସଲା କଷିବାରେ ସାହାଯ୍ୟ କରିଥାଏ। ମସଲାଟି ଭଲ ଭାବରେ ଆମର କଷି ହୋଇଯିବ ପାଣି ଦେଇଦେଲେ। ଏବେ ମୁଁ ମସଲାଟିକୁ ଭଲ ଭାବରେ କଷି ନେଉଛି। ଏ ମସଲାକୁ ବେଶୀ ସମୟ ମୁଁ କଷିବିନି, କାରଣ ସେଥିରେ ମୁଁ ଚିକେନ୍ ଓ ଆଳୁକୁ ଦେଇ ପୁଣି ଆଉ ଥରେ କଷିବି। ଏବେ ଦେଖନ୍ତୁ, ମୁଁ ସେଥିରେ ଚିକେନ୍ ଓ ଆଳୁକୁ ଦେଇଦେଇଛି, କାରଣ ଏଥିରେ ବି ମସଲା ବହୁତ ସମୟ କଷି ହେଇଯିବ। ଚିକେନ୍ ଆଳୁ ଦେଇଦେଲା ପରେ ମୁଁ ଆକୁ କିଛି ସମୟ ପାଇଁ କଷି ନେଇଛି। ମସଲା ବି ଆମର ସେଇଥିରେ କିଛି ସମୟ ପର୍ଯ୍ୟନ୍ତ କଷି ହୋଇଯିବ ଓ ସେଇ ସମୟ ଭିତରେ ଆଳୁ ଓ ଚିକେନ୍ ବି ସିଝିଯିବ ଅଳ୍ପ। ତେଣୁ ଆମକୁ ତରକାରୀ ଆଉ ବେଶୀ ସମୟ ଆକୁ ସିଝେଇବା ପାଇଁ ପଡ଼ିବନି। ଏହିପରି ଯଦି ଆପଣ ତରକାରୀ ପ୍ରସ୍ତୁତ କରନ୍ତି, ତାହେଲେ ଆପଣଙ୍କର ବହୁତ କମ୍ ସମୟ ମଧ୍ୟରେ ମଧ୍ୟ ଏହି ତରକାରୀଟି ପ୍ରସ୍ତୁତ ହେଇଯିବ। ଏବେ ଦେଖନ୍ତୁ, ମୋର ମସଲାଟି କଷି ହେଇଗଲାଣି। ମୁଁ ତାକୁ କଭର୍ କରିଦେଇଛି ଓ ସେଥିରେ ପାଣି ଦେଇଦେଇଛି। ପାଣି ଦେଇ ଦେଖନ୍ତୁ, ମୁଁ ତା ଦେହରେ ତରକାରୀରେ ପାଣି ଦେଇସାରିଛି ଓ ତରକାରୀର କଲର୍ କେତେ ସୁନ୍ଦର ଆସୁଛି। ଏତେ କମ୍ ତେଲରେ ମଧ୍ୟ ତରକାରୀର କଲର୍ ବହୁତ ସୁନ୍ଦର ଆସିଛି। ଏବେ ଦେଖନ୍ତୁ, ତରକାରୀ ଆମର ସିଝିଗଲାଣି। ଆଉ ଅଳ୍ପ ସମୟ ପରେ ମୋ ତରକାରୀଟି ପ୍ରସ୍ତୁତ ହୋଇଯିବ। ଏବେ ଦେଖନ୍ତୁ, ତରକାରୀଟି ପ୍ରସ୍ତୁତ ହୋଇଯାଇଛି, ସିଝି ସାରିଛି ଓ ତରକାରୀଟି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି ଓ ତରକାରୀର କଲର୍ ମଧ୍ୟ କେତେ ସୁନ୍ଦର ଆସିଛି। ଏଥିରେ ମୁଁ ରଖିଥିବା ଗରମ ମସଲା ଗୁଣ୍ଡକୁ ଦେଇଦେଉଛି। ଏବେ ମୋର ତରକାରୀଟି ପୁରା ପ୍ରସ୍ତୁତ ହୋଇସାରିଛି ଓ ଆଉ 5 ମିନିଟ୍ ପାଇଁ କଭର୍ କରି ରଖିଦେଉଛି। ଏହି ତରକାରୀକି ଆପଣମାନେ ଚାହିଁଲେ ଭାତ ସାଙ୍ଗରେ ବା ରୁଟି, ପରଟା ସବୁଥିରେ ଖାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ସେୟାର କରିବେ। ଆପଣମାନଙ୍କର ମତାମତ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ରେସିପିରେ। ନମସ୍କାର, ଜୟ ଜଗନ୍ନାଥ।